B15 B2।
ବାହାରବାର ଲାଗି ପୁରା ତରତର ହେଇଯାଉଛନ୍। ଆଉ ସିଆଡ଼େ ଯାଏ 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 ହଉଛନ୍ ଖାଲି। କରିଦେଇଛି ପୁରା କ୍ଲିନ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତମେ ସବୁ କେମିତି ଅଛ?
ଆଶା କରୁଛୁ ସମସ୍ତେ ଭଲରେ ଥିବ। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଟାଇମ୍ ହେଇଗଲାଣି 8ଟା, 8:30 ହେଇଗଲାଣି। ଆଉ ଆଜି ଦେଖି ପାରୁଥିବେ, ମୁଇଁ କାମରେ ବାହାରିଲିନ। ଆଉ
ତ 2-3 ଦିନ ଗ୍ୟାପ୍ ପରେ ଆଜି ରାଜେଶ ଫାଇନାଲି କାମ କରି ଯାଉଛନ୍।
ଆଉ ଆଜି ଟିକେ ଦୁରିଆ କାମ କରି ଯାଉଛୁଁ, ତ ଆଜି ଜଲ୍ଦି ବାହାରିଲୁନ। ଆଉ ଆମର ପିଲାମାନେ ଯେନ୍ମାନେ ମୋର ସାଙ୍ଗେ କାମ କରୁଛନ୍, ସେମାନେ ସମସ୍ତେ ଆସିକି ବାହାରେ ଅଛନ୍। ଆଉ ତ ଏବେ ବାହାରିଲି ମୁଇଁ କାମ, ଆଉ ବ୍ଲଗକୁ କଣ୍ଟିନ୍ୟୁ କର। ଆଉ ମାମା ବାହାରେ ଶୋଇଛି, ଆଉ ରୁବି ଏବେ କାମରେ ବ୍ୟସ୍ତ ଅଛି। ଆଉ ରୁବି ସାଙ୍ଗେ କଣ୍ଟିନ୍ୟୁ ବ୍ଲଗ କର।
ଅନ୍ ହେଇଛେ?
ହଁ।
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବା ରୁମଟା କେମିତି ଅସନା ହେଇଛେ ପୁରା। ଦେଖ, ଏଇଟା ରୁମ୍ କହିବ କି? ଯେନ୍ ଦିନୁ ମାମା ଆସିଲା ନା, ସେଇ ଦିନୁ ଆମର ରୁମ୍ ଏମିତି ପରେ ତାକୁ ସଫା କରବାର ଲାଗି ନାଇଁ କହ। ଆଉ ଇଆଡ଼େ ଦେଖ।
ଯେତେ ଏଇଟା ଗୋଟେ ସପ୍ତାହର ତାର ଏଇଟା ମମି ପୋକ ପାଇଁ।
ତାର ପୋକ ପେଣ୍ଟ ମାନେ ସବୁ ଯେତି ସେ ୟୁଜ୍ କରାହେଇଛେ। ଆମେ ତ ପ୍ରାୟ ଦିନ ବେଲେ ଏତେ ୟୁଜ୍ ନାଇଁ କରସୁଁ, ନାଇଟ୍ରେ ବେଶୀ ୟୁଜ୍ କରସୁଁ। ତ ଏଇ ବର୍ଷା ଯୋଗୁଁ, ଏଇ ବାତ୍ୟା ଯୋଗୁଁ ବି ସନ୍ଧ୍ୟାରେ ବି ଆମର ଦିନ ବେଲେ ବି ଏସବୁ ୟୁଜ୍ କରାହେଇଥିଲା। ତ ଏଇଟା ରାଜେଶ ନେବେ ଆଉ ଏଇଟା ଡଷ୍ଟବିନରେ ପକେଇକି ଆସିବେ ଆଜି, ସେଥିଲାଗି। ଆଉ ଗୁଟେ ଗୁଟେ ଇଆଡ଼େ ସିଆଡ଼େ ପକେଇଦେଲେ କାଁ ହେବା କି, କୁକୁର ମାନେ ବି ଅଛନ୍ ଇଆଡ଼େ ପାଖାପାଖି, ସେମାନେ ଫାଡ଼ି ଫୁଡ଼ା ଦଉଛନ୍ ଆଉ ସବୁ ଭଲ ନୁହେଁ। ତ ଏଇଟା ଡଷ୍ଟବିନ୍ ପକାବା ଆଉ ଏଇ ସବୁ ମତେ ଆଜି ସଫା କରବାର ଅଛି ସବୁ। ତ ଏବେ ଦେଖିପାରୁଥିବ, ରାଜେଶ ବାହାରବାର ଲାଗି ପୁରା ତରତର ହେଇଯାଉଛନ୍ ଆଉ ସିଆଡ଼େ ଯାଏ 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 ହଉଛନ୍ ଖାଲି।
भेलवा बना है के?
ଉଠା, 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 ଉଠା।
ଲୁଗା ବାନ୍ଧିଲି।
की कर की कर?
ଏ, ଉଠା, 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 ଉଠା। ये भी, ये भी।
ଭୋକ, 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 ଭୋକ।
ଏ କର। ଏ। ଏବେ ନାଇଁ। ଏ। ହଁ। ଏ ମାମା। ଏ କରିଦିଅ। ଏ କରିଦିଅ ମାମା। ହୁଁ ହୁଁ।
ଏଖେନ୍ କାନ୍ଦ ନାଇଁ ବାହାରେ।
ହଁ।
କ୍ୟାମେରା ହେଲେ ନାଇଁ କାନ୍ଦେ।
ହଁ।
କ୍ୟାମେରା ହେଲେ ନାଇଁ।
ହୁଁ।
ତ ରାଜେଶର ପକେଟରେ କେତେ ପଇସା ଅଛି ଦେଖିବା। ପର୍ସ ନାଇଁ, ତ ଆମେ ପର୍ସରୁ କିଛି ଟଙ୍କା ନେଇକି ଯିବା। ବାହାରେ କାଣା ପଁ ପଁ ବାଜୁଛେ ତମକେ ଦେଖଉଛେଁ। ଖାଇବ ପାରୁଟି? ପାରୁଟି ଆଣିଛି। ଦାଇଲ ଆଉ ଅଣ୍ଡା। ତ ହେନେ ପାରୁଟି ବାଲା ଆସି ଯାଇଛେ। କାଣା କାଣା ଅଛି ଦେଖବା। କେକ୍ ବନ୍ ଅଛି। ତା କେକ୍।
ହଁ, କେକ୍ ଏଟା 50 ଟଙ୍କା। ଏଟା ନଡ଼ିଆ।
ତ ଏଥିରେ ଛୋଟିଆ ବାଲାଟା ଅଛନ୍। କେନ୍ ବାଲା କେ? ଇ ଏନ୍ତିଟା? ଏଇ ଯେ। କେତେ ଏଇଟା? 30। ଆଉ 10 ଟଙ୍କା ଆଣିଦେବ ଯାହା। ନିଅ। ଆଉ 10 ଟଙ୍କା ଦେବେ ହେଲେ ହେବା ନାଇଁ? ଦୁଇଟା ଲାଗି। ଆଣିଦିଅ ଆଉ 10 ଟଙ୍କା। ତ ଏଇଟା ଆମେ ରଖିନେଲୁ ଫ୍ରେଣ୍ଡସ୍। ଏଇଟା ପ୍ରାଇସ୍ ଅଛି ଏଇଟା 30 ଟଙ୍କା। ତ ମା ମାନେ ରଖିଲେ ହେଟା କହିଲେ ତ? ହଁ, 10 ଟଙ୍କାଟେ ଦେଇଦିଅ। ତ 50 ନେଇଥିଲୁ ବୋଲେ ଦୁଇଟା ଆଣିଲୁ ବୋଲେ ମା ଆଉ 10 ଟଙ୍କା ଦେଇଦେବେ। ତ ଗାଁରେ ଏମିତି ହେଉଥିସି କାମ। ଆଉ ଏଇଟା ଆଜି ରୁମଟା ଟିକେ ସଫା କରବା ଏବେ। ମାମା ଶୋଇ ଯାଇଛି, ତ ଏବେ ରୁମଟା ସଫା କରିଦେବା ଫଟାଫଟ ସେ। ଦେଖୁଛ କେତେ ଅସନା ହେଇଛି। ତ ପୁଣି କପଡ଼ା ମାନେ ବି ଧୋଇବାର ଅଛି। ତ ବ୍ଲଗରେ ବନି ରହ। ଫାଇନାଲି ସାଙ୍ଗମାନେ, ଏବେ ମୁଁ କରିଦେବି ରୁମକୁ ସଫା।
ଏବେ ଯୋଉ ଟି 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 ବାଜୁଛି, ଗୋଟେ ଟେମ୍ପୁଟେ ଆସୁଛି, ସାୟଦ ସେଥିରେ ମୁଢ଼ି ଚୁଡ଼ା ମାନେ ନେଇକି ଆସୁଛନ୍ତି। କାରଣ କି ଇଆଡ଼େ ଡେଲି ଶନିବାର ନହେଲେ ରବିବାର ଦିନ ଏସବୁ ଅଣାଯାଏ। ଆଉ ଗାଁ ଲୋକମାନେ ସବୁ ଯାହା ଯେମିତି ପଇସା ଦେଇକି ପଇସାରେ ରଖନ୍ତି, ତାପରେ ଧାନ ଚାଉଳ ଦେଇକି ବି ରଖନ୍ତି। ତ ଫ୍ରେଣ୍ଡସ୍, ଦେଖ, ଫାଇନାଲି ମୁଇଁ ତଲଟା ସଫା କରି ସାରିଦେଲି ନା, ଆଉ ମୋତେ ଖାଲି ଏଇ ବ୍ୟାଗଟା ଉପରେ ଚଢ଼େଇବାର ଅଛି। ତାପରେ ଏଇ ସାମାନଟା ହେଇ ତାଜା ଉପରେ ଛଡ଼େଇ ଦେବାର ଅଛି। ତାପରେ ଆମର ରୁମଟା ହେଇଯିବା ସଫା। ତ ଫାଇନାଲି ସାଙ୍ଗମାନେ, ମୁଇଁ ଏବେ ଦେଖ ରୁମଟା ପୁରା ତଲଟା ପୁରା ବି କ୍ଲିନ୍ କରିଦେଇଛି। ଖାଲି ମୋତେ ଟିକେ ସଫା ମାରିଦେବାର ଅଛି, ଝାଡ଼ୁ ମାରିଦେବାର ଅଛି। କାଁ ହେଲା? ତ ଏଇ ନନୀକୁ ନେଇକରି ଆସିଗଲେ ନା, ଆଉ ସିଆଡ଼େ ବଲଦଫିଟା ବି ଚାଲିଗଲା ନା। ତ ଠିକ୍ ଅଛି, ନନୀକୁ ଟିକେ ସଫା କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବ, ସବୁ ଏବେ ରୁମ୍ ହେଇଯାଇଛି ମୋର ସଫା, ମୁଁ କରିଦେଇଛି ପୁରା କ୍ଲିନ୍। ତ ପୋଛା ଦେବା କଥା ଯେ ଆଜି ପୋଛା ନାଇଁ ଦଉଁ, ଆଉ ଦିନେ ଦେବା। ଆଉ ଦେଖ ଇଆଡ଼େ ସବୁ। ତାପରେ ମୁଇଁ ଯାଇକି ଗାଧେଇ ଦେଇକି କିଛି ଖାଇଦିଏ। କାଣା ରୋଷେଇ ହେଇଛି ଆଜି ଦେଖବା ଖାଇଲା ବେଲେ। ତ ଠିକ୍ ଅଛି, ବ୍ଲଗ୍ରେ ବନି ରହ। ଆଉ ରାଜେଶ ଆସିଲେ ମୁଇଁ ତାଙ୍କ ସହିତ ତମକୁ ଦେଖା କରିବି। ତ ଫ୍ରେଣ୍ଡସ୍, ମୁଇଁ ଫାଇନାଲି ଗାଧିକି ପଳେଇ ଆସିଲି। ଆଉ କପଡ଼ା ବି ଟିକେ ଧୋଇବାର ଥିଲା, ତ ମୁଇଁ ଧୋଇ ଦେଇଛେଁ। ଆଉ ବହୁତ ଦିନ ମୁଣ୍ଡ ବି ନାଇଁ ଧୋଇଥାଇ, ତ ମୁଣ୍ଡ ବି ବହୁତ କୁଣ୍ଡେଇ ହେଉଥିଲା। ଆଉ ଏଇ ଯୋଉ ବାତ୍ୟା ଲାଗି ବି ଥଣ୍ଡା ଥଣ୍ଡା ହେଉଥିଲା ଲାଗି ଆଉ ଧୋଇ ନାଇଁ ହେଉଥିଲା। ତ ଆଜି ମୁଁ ଫାଇନାଲି ମୁଣ୍ଡ ବି ଧୋଇ ଦେଇଛି। ଆଉ ଟିକେ ମୁଣ୍ଡ ଶୁଖେଇ ଦେବା। ଆଉ ମୁଣ୍ଡ ଶୁଖେଇବାର ଆଗରୁ ବହୁତ ଭୋକ ହେଉଛି, କାହିଁ ଟାଇମ୍ ହେଇଗଲାନ ଖାଇବାର ବି। ତ ଆଉ ସକାଳେ ବି କିଛି ଆଜି ନାସ୍ତା ନାଇଁ କରି, ତ ଯାଏ ଟିକେ ମୁଇଁ କିଛି ଖାଇଦିଏ। ଭାତ କାଣା ହେଇଛି। ତ ଏବେ ଯାଇକି ଫଟାଫଟ ସେ ଟିକେ ଭାତ ଖାଇଦେବା, ତାପରେ କପଡ଼ା ଶୁଖେଇବାର ଅଛି, ଆଉ ନାଇଁ ଶୁଖେଇ। ତ ଚାଲନ୍ ସେ ମୁଇଁ ଘର ଆସିଲାକୁ ଦେଖିବି କିଛି ଲୋକ ଆମର ଘରକୁ ଆସିଛନ୍, ବାପି କାଣା ଲାଗି ଆସିଛନ୍ ଆଉ କାଣା କାମ ହେଲା। ତ ମୁଇଁ ଦେଖଉଛେଁ ସେମାନେ କାଣା ଲାଗି ଆସିଛନ୍ ଆଉ କାଣା ଲାଗି ଆସିଛନ୍ ଦେଖଉଛେଁ ରହ। ତ ଫ୍ରେଣ୍ଡସ୍, ମୁଇଁ ଭାତ ଖାଇବାର୍ ଲାଗି ବାଢ଼ି ଆସିଯାଇଛେଁ। ତ ଫ୍ରେଣ୍ଡସ୍, ମୁଇଁ ଭାତ ଖାଇବାର୍ ଲାଗି ଆସିଯାଇଛେଁ। ଆଉ ଦେଖ ଖାଇବାରେ କାଣା କାଣା ହେଇଛି। ଅଛି ଡାଲି ଆଉ ଅଣ୍ଡା ଭଜା ଅଛି, ଆଉ ତା ସାଙ୍ଗକୁ ଦୁଇଟା ପିଆଜ। ଆଜିର ଖାଇବା ଏତିକି ଅଛି, ତ ଖାଇଦେବା ଫଟାଫଟ ସେ।
ତ ସାଙ୍ଗମାନେ, ମୁଇଁ ଏବେ କାମ କରିକି ଆସିଲି ଆଉ ଦେଖୁଥିବ ମୋ ମୁହଁଟା ପୁରା ଶୁଖିଲା ଶୁଖିଲା ଦିଶୁଥିବ, କାହିଁକିନା ମୋତେ ପୁରା ପ୍ରବଳ ଭୋକ ହେଉଛି। ଆଉ ଆଜି ବେଳାରେ ଖାଲି ବିସ୍କୁଟ ଆଉ ଗୋଟେ ଟାଟା ଗ୍ଲୁକୋଜ୍ ଖାଲି ପିଇଥିଲି, ଆଉ କାମ କରିବା ଲାଗି ଆଜି କିଛି ବି ଖାଇନି। ତ ଆଜି ବହୁତ ପ୍ରବଳ ଭୋକ ହେଉଛି। ତ ପ୍ରଥମେ ମୁଁ ଭାତ ଖାଇଦିଏ ଆଉ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଯିବି ଭାତ ଟିକେ ଖାଇଦେବି। ତ ଦେଖ ବଡ଼ ମାମା କେମିତି ପାଇଡେଲ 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 କରୁଛି। ମାମା ହସିଦିଅ ଟିକେ, ହସିଦିଅ, ହସିଦିଅ, ହସିଦିଅ। ହଁ, ତ ଏବେ ମୁଁ ଭାତ ଖାଇବା ଆଗରୁ ଦେଖିଦେଲି ବ୍ରେଡ଼୍, ରୁମ୍ରେ ବ୍ରେଡ଼୍ ଗୋଟେ ପଡ଼ିଛି, ରୁବି ବୋଧେ ଆଣିଥିଲା। ଆଉ ଯୋଡ଼େ ବ୍ରେଡ଼୍ ଖାଇଦେବା। ତ ଦେଖ ମାମା ଆଜି ବହୁତ କାନ୍ଦୁଛି। ଆଉ ମୋତେ ଦେଖ ପଖାଳ ଭାତକୁ ଅଣ୍ଡା ଆମଲେଟ୍ ଦିଆହେଇଛି, ପଖାଳ ଭାତକୁ ଅଣ୍ଡା ଆମଲେଟ୍। ମାମା 11:53, ଟାଇମ୍ କେତେ ହେଲା? 11:09।
ଇକେ ଦେଖା, ଇକେ ଇକେ।
1 ନମ୍ବର, ତାପରେ ଆସିଲା 2 ନମ୍ବର। ଏତେ ସରିବ।
ହେଲା। ହଁ।
ନା, ମୁଁ ଆସିବା ପରେ ବାବୁ ସାଙ୍ଗେ ମୋତେ କଣ୍ଟ୍ରାକ୍ଟ କମ୍ ନାହିଁ କହିଲି, ତ ମୁଁ ବଞ୍ଚଉନି, କିନ୍ତୁ ସିଏ ବାହାନା ଦେଇଥିଲା ଯେ।
ତ ଫ୍ରେଣ୍ଡସ୍, ମୁଇଁ ଆସିଛେ ଟିକେ ପ୍ଲାଟଫର୍ମ, କାମ ଗୋଟେ ଥିଲା। କାମ ଗୋଟେ ମାନେ ସେ ଆମର ବାବୁ ଯାଉଛେ ଆଜି। ଦେଖ, ଟିକେଟ୍ ସରିଗଲା। ଆମର ଟ୍ରେନ୍ କେତେଟା ଅଛି? 9ଟା 12 ବାଜିବା, 9ଟା। ଟ୍ରେନ୍ ଲେଟ୍ ଅଛି, ତ 12 ବାଜିବା ଯେମିତି ହେଲେ ବି। ଆଉ ତାଙ୍କେ ବସେଇକି ଆମେ ଫେର୍ ରିଟର୍ନ ହେମୁ ଘର। ତ ଏଇଟା ପ୍ଲାଟଫର୍ମ ପହଞ୍ଚିଗଲୁ ଆମେ।
ଆଉ ଯାଇ ୱେଟ୍ କରୁଛୁ ଟ୍ରେନ୍ କେତେବେଳେ ଆସିବା ଟ୍ରେନ୍କେ। ତ ଆମେ ଏଣ୍ଟ୍ରି କଲୁ ପ୍ଲାଟଫର୍ମ ଭିତରକୁ ଏବେ।
ପ୍ଲାଟଫର୍ମ ନମ୍ବର 1 ଥି ଆସବା। ଏଟା ଦେଖଉଛେ 1 ନମ୍ବରରେ। ତାର କୋଚ୍ ମାନେ ଅଛେ, ପଛଆଡ଼େ ଜେନେରାଲ ଦେଇଛେ।
ପଛଆଡ଼େ ନାଇଁ କି? ପଛଆଡ଼େ ବୋଲେ ହେଇ ଆଡ଼େ ଯିମା।
ଆଇଲାନ ବୋଧେ କେନ୍ଟା ଗୁଟେ? ଏଜନ ଆସୁଛେ।
ଆମର ତ ନୁହେଁ।
ଏଟା ନୁହେଁ, ଏଟା ଅଲଗାଟା।
LPR1H12A13A24B15B2।
ତ ଫ୍ରେଣ୍ଡସ୍, ଆମେ ପଛାଡ଼େ ଚାଲଲୁ, ଆମର ଜେନେରାଲ ବଗି ପଛାଡ଼େ ଅଛି। ଟ୍ରେନ୍ର ଆନାଉନ୍ସମେଣ୍ଟ ହେଇସାରିଲାନ, ଆଉ 1 ନମ୍ବର ପ୍ଲାଟଫର୍ମରେ ଆସବା। ତ ଆମେ ସିଧା ପଛେ ଚାଲଲୁ। କାଇଁଟା? ଓଡ଼ିଆ ଫିଲ୍ମ। ଓହୋ, ଦେଖ। କବାଟ ତ ସେଟା ଗୋଟେ କବାଟ ଯେ ଏଇ ପାଖାପାଖି ତ, ଏଇ ପାଖାପାଖି ଲାଗବ।
ଲୋହାଗଡ଼ ରାତରେ।
ତ ଫ୍ରେଣ୍ଡସ୍, ଆମର ଟ୍ରେନ୍ ଆସିଗଲା। ଦେଖ, ଲାଇଟ୍ ଖାଲି ଦିଶୁଛି ଆଗାଡ଼ୁ। ଆମର ପିଲା ବି ରେଡ଼ି ଯିବା ଲାଗି ଦେଖ। ହଁ, ଦିଶୁଛି, ଦିଶୁଛି। ତାପରେ ଏସି କୋଚ୍ ହେଇଆଡ଼େ ଲାଗବା ଲାଗୁଛି ନା କି ପାଖାପାଖି ଆସବା? ଏଇ ପାଖାପାଖି ଆସବା। ବିକାଶ, କେନେ? ହେଁ? ଚଢ଼ି ଲାଗବା। ରଣି, କେନେ ଚଢ଼ିଛୁ? ଇଆଡ଼େ ଆ। ହଁ, ଏନେ ଚଢ଼।
ବନ୍ଦ କରିଦେଇଛନ।
ଖୋଲ। ହେଇଯିବ ଆଡଜଷ୍ଟ। କହିଲି ଏଇଟା ଦେଖିବୁ, ହେଁ? ଫୋନ୍ କରୁ ମତେ।
ତେଲ ନାଇଁ ହୁଏ ଲେଖା ଲାଗୁଛି। ତେଲ ନାଇଁ ହୁଏ ଲେଖା ଲାଗୁଛି। ନାଇଁ, ଇନୁ ଯିବା।
क्या रो भाई कर लगना? क्या रो ଭାଇ कर? हैं? भूत बहाना का? पंखा चला ऊपर।